ଦେଖ, ଏଠି କେତେ ଲେଖା ହେଇଛି? ଏକ। ମାନେ ଇଏ ହଉଛି ଏକକ ସ୍ଥାନ। କୋଉ ସ୍ଥାନ? ଏଠି କେତେ ଲେଖା ହେଇଛି? କେତେ ସ୍ଥାନ ଏଇଟା? ଏଠି କେତେ ଲେଖା ହେଇଛି? କେତେ ସ୍ଥାନ? ଶହ ସ୍ଥାନ। କେତେ ସ୍ଥାନ? ବୁଝା ପଡିଲା? ସବୁବେଳେ ମନେ ରଖିଥ, ଗୋଟିଏ ସଂଖ୍ୟାର ସ୍ଥାନୀୟ ମାନ ଆମେ ତାର ଡାହାଣ ପଟରୁ ଗଣିବା। କା ପଟରୁ ଗଣିବା? ଡାହାଣ ପଟରୁ ଗଣିବା। ଡାହାଣ ପଟରୁ ଗଣିଲେ ଏଇଟା ହଉଛି ଏକକ, ଇଏ ହେଲା ଦଶକ, ଇଏ ହେଲା ଶତକ। ଆଉ ବଡ ଶ୍ରେଣୀ ଗଲେ ତମେ ପଢିବ ଏଇଟା କଣ? କଣ ଏଇଟା? ହଜାର। ଆମେ ଶତକ ପର୍ଯ୍ୟନ୍ତ ଏବେ ଦେଖିବା। ଦେଖ, ଏଇଟା ଦେଖିପାରୁଛ? ହଁ, ଏଇଟା କେତେ? ଏକ। ମାନେ ଏଇଠି କୋଉଠି ରଖିବି? ଏକ ସ୍ଥାନରେ ରଖିବି। ହେଲା? ଏଇଟା ଦେଖିପାରୁଛ? ଏଇଟାକୁ ବ୍ଲୁ ରଡ୍ କୁହାଯାଏ। କଣ କୁହାଯାଏ? ଏଇଟା କେତେ ଅଛି ଦେଖିଲ? କଣ ଦେଖିବା କେତେ ଅଛି? କେତେ ଅଛି? ତେବେ ଆର ସ୍ଥାନ କୋଉଟା? ହଁ, ଏଇଠି ରଖିଦିଅ। ହେଲା? ବର୍ତ୍ତମାନ ଇଏ ଦେଖ, ଆର ଭଳିଆ ଚିତ୍ର କୋଉଠି ଅଛି କହିଲ? ମାନେ ଏଇଟା କେତେ ହେଲା? କେତେ ଏଇଟା? ଏଇଟା ନୀଳ ଘନ। ଇଏ ହଉଛି 100 ଏକକ ବିଶିଷ୍ଟ। କେତେ ଏକକ ବିଶିଷ୍ଟ? ହେଲେ କୋଉଠି ରଖିବି? କୋଉ ସ୍ଥାନ ରଖିବି? ଏଇଠି ରଖିଦବା। ହେଲା? ବର୍ତ୍ତମାନ ଇଏ ହେଲା କେତେ? 100। ଇଏ ହେଲା 10, ଇଏ ହେଲା 1। ହେଲେ ସଂଖ୍ୟାଟା କେତେ ହେଲା? 100। ଏଥିରେ ମିଶେଇକି ପଢିବା। ହେଲା, କେତେ ହବ? Very good. କେତେ ହେଲା? 111। ହେଲା? ଆଚ୍ଛା, ଏଇଟା କେତେ କହିଥିଲି? 10। ଆଉ ଗୋଟିଏ ମୁଁ ନେଲି। ବର୍ତ୍ତମାନ ଦିଟାକୁ ପାଖାପାଖି ରଖିଲି, ତ ଦିଟା ଯାକ ମୋଟ କେତେ ହବ? ଦିଟା ଯାକ ମୋଟ କେତେ ହବ? 20 ହବ। ଆଉ ଗୋଟିଏ ମୁଁ ନେଲି, କେତେ ହବ? 30। ହଉ, ଠିକ ଅଛି। ଦେଖ, ଏଠି ଆହୁରି ତମ ପାଇଁ ମୁଁ ରଖିଛି କେତେ ଗୁଡାକ। ବର୍ତ୍ତମାନ ଆମେ ଜାଣିଲେ ଏଇଟା କେତେ କେତେ ଏକକ? 100 ଏକକ ବିଶିଷ୍ଟ ନୀଳ ଘନ। ହେଲା? ବର୍ତ୍ତମାନ ମତେ କହିବ, ଆମେ ନୀଳ ରଡ କେତୋଟି ନେଲେ 100 ଏକକ ଘନ ସହିତ ସମାନ କରିପାରିବା? ଗଣିକି ନିଅ, କେତୋଟି ନବା? କେତୋଟି ନେଲେ ତାର 100 ଏକକ ଘନ ସହିତ ସମାନ ହେବ? ସମସ୍ତେ ନାହିଁ, ସମସ୍ତେ ନାହିଁ, ଜଣେ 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 କହିବ, କେତେଟା ନେଲେ ସେ 100 ଏକକ ଘନ ସହିତ ସମାନ ହେବ? ଭଲ ଭାବରେ ଗଣ, କେତୋଟି ନେଲ? ଭଲ ଭାବରେ ଗଣ।
2, 3, 4, 5, 6, 7, 8, 9,
କେତୋଟି ନେଲ? 10ଟି ନୀଳ ରଡ ନେଲେ ଆମେ ଏଇ 101 ଏକକ ବିଶିଷ୍ଟ ଘନ ପାଇପାରିବା କି? ସମାନ ପାଇପାରିବା କି? ପାଇପାରିବା ନା ନାହିଁ? ହଁ, ଏଇଟା ମନେ ରଖିଥ। ହେଲା? ଇଏ 100 ଏକକ ନୀଳ ଘନ ସହିତ କେତୋଟି ବ୍ଲୁ ରଡ ଆମର ସମାନ? କେତୋଟି? 10ଟି ବ୍ଲୁ ରଡ ଆମର ସମାନ। ହେଲା? ତେବେ ସେଇଟା 10ଟାକୁ ଇଏ ଗୋଟେ। ବୁଝା ନା ନାହିଁ? ଠିକ ଅଛି।